Welcome to Odia School. ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4C ଆମେ କରିବା। ମୁଁ ଟ୍ରିକ୍ ସହିତ ବତେଇବି, ଯୋଉଟା କି କମ ସମୟରେ ହବ, ୱିଥ୍ ଡେସ୍କ୍ରାଇବ କରିବି ବତେଇବି। 1 ନମ୍ବର କଣ ଦେଇଛି ଦେଖ, ଗୋଟେ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁର ବୃକ୍ଷର ଅଗ୍ରଭାଗରେ କୌଣିକ ଉନ୍ନତି ଦେଇଛି। ତମେ ପିଲାମାନେ କୋଶ୍ଚିନ୍ ପଢିବ ଭଲସେ, କୋଶ୍ଚିନ୍ ପଢିଲେ ହିଁ କରିପାରିବ। ଦେଖିବ ଏଠି କଣ ଦେଇଛି, କୌଣିକ ଉନ୍ନତି ଦେଇଛି। ତାମାନେ ଗୋଟେ କଣ ବୃକ୍ଷ ଦେଇଛି, ତାମାନେ ଆମେ ଏଠି ଗୋଟେ ନବା AB ହଉଛି ଗୋଟେ ବୃକ୍ଷ, ଏଠାରୁ 120 ମିଟର ଦୂରରେ, 120 ମିଟର ଦୂରରେ ଏଇଟା ଗୋଟେ ଦୂର, ଏଇଟା ହେଲା କେତେ 120 ମିଟର ଗୋଟେ ବିନ୍ଦୁ ଯୋଉଟା କି ସି। ଏହାର ଅଗ୍ରଭାଗର କୌଣିକ ଉନ୍ନତି, ଉନ୍ନତି ମାନେ ଆମେ ଜାଣିଛେ ତଳୁ ଉପରକୁ ଅନେଇବ, ତାମାନେ ଏଇଟା ହଉଛି ଉନ୍ନତି। ଉନ୍ନତି ହେଲେ ଏଇଟା ହଉଛି କେତେ 30 ଡିଗ୍ରୀ ଦେଇଛି। ପଚାରିଛି ବୃକ୍ଷର ଉଚ୍ଚତା କେତେ, ତାମାନେ ଏଇଟା କେତେ ପଚାରିଛି, ଏଇ ବୃକ୍ଷର ଉଚ୍ଚତା AB ପଚାରିଛି। ତାହେଲେ ଆମେ ଆଗ ଟ୍ରିକ୍ ଟା ଦେଖିଦବା, ତାପରେ କ୍ୱେଶ୍ଚିନ୍ କରିବା। ଟ୍ରିକ୍ ଟା କଣ ନା, ଯଦି ଆମର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ସମକୋଣୀ ତ୍ରିଭୁଜ ABC, ତାହେଲେ ଏଇଟା 90 ଡିଗ୍ରୀ ହେଲେ ଏଇଟା ଯଦି ଆମର 30 ଡିଗ୍ରୀ ହବ, ତାହେଲେ ଏଇଟା କେତେ ହବ 60 ଡିଗ୍ରୀ ହବ। 30 ଡିଗ୍ରୀର ସାମ୍ନା ବାହୁ ହଉଛି ଏ ହେଲେ 60 ଡିଗ୍ରୀର ସାମ୍ନା ବାହୁ କେତେ ହବ √3 ଇଣ୍ଟୁ ଏ। ଏଟା ଆମର ଭ୍ୟାରିଏବଲ, ତାମାନେ ଏ ର ମୂଲ୍ୟ ଦେଇଥିବ। ତାହେଲେ ଆମର ଏଠି କଣ ଆମର ଦେଇଛି କୋଉଟା ନା 120 ମିଟର। 120 ମିଟର ମାନେ କଣ, ଏଇଟା ଯଦି 30 ହେଲା ଏଇଟା କେତେ 60 ଡିଗ୍ରୀ। 60 ଡିଗ୍ରୀର ସାମ୍ନା ବାହୁଟା ଦେଇଦେଇଛି କେତେ 120 ମିଟର। ତାହେଲେ 120 ମିଟର ଯିଏ କେତେ ଆମର √3 ଏ, ତାମାନେ √3 ଏ ଇକ୍ୱାଲ ଟୁ 120 ମିଟର, ଏ ଇକ୍ୱାଲ ଟୁ କେତେ 120 ଡିଭାଇଡ ବାଇ √3। ତ ଏଇଟାକୁ ଆମେ ସଲ୍ଭ କରିକି ପାଇବା। ଉପରେ ତଳେ ବୋଥ √3 √3 ଗୁଣିବା, √3 √3 ଗୁଣିଦେଲେ ଏଇଟା କେତେ ହଉଛି 3 ହେଇଯାଉଛି। 3ରେ 120 ହେଲେ କେତେ 40, 40 √3। ଆମର ଆନ୍ସର ହବ ଏଇଟା କଣ 40 √3। √3 ର ଭ୍ୟାଲୁ ପୁଟ୍ କରିକି ଏଇଟା ବାହାର କରିଦବା, ଆମର ହେଇଯିବ 69.28 ମିଟର। ଏଇଟା ଆମର ସର୍ଟରେ କେମିତି କଲେ, ଏଇଟା ହଉଛି ଆମର MCQ ପାଇଁ ଏଇଟା କରିଲେ ସହଜ ହବ, କଣ କମ ସମୟରେ କରିପାରିବା। କିନ୍ତୁ ଆମେ ଯଦି ଡେସ୍କ୍ରିପଟିଭ କୋଶ୍ଚିନ୍ ପଡିଥିବ ତାହେଲେ କଣ କରିବା ଦେଖ। ତାହେଲେ ଦେଖିବା ଆମର ଆର ସଲ୍ୟୁସନ କରିବା କଣ ନା, ଗୋଟିଏ ବୃକ୍ଷର ସବୁବେଳେ ପିଲାମାନେ ଦେଖିବ କୋଶ୍ଚିନରେ କଣ ପଚାରିଛି। ଆମର କୋଶ୍ଚିନ୍ କଣ ପଚାରିଛି ନା ବୃକ୍ଷର ଉଚ୍ଚତା ପଚାରିଛି। ତାହେଲେ ବୃକ୍ଷର ଉଚ୍ଚତା ମାନେ କଣ, ଗଛର ଉଚ୍ଚତା। ଏଇଟା ଆମେ ଉଚ୍ଚତା ଏଇଟାକୁ ନେଇଛେ AB, ତାମାନେ ଆମେ ଲେଖୁଛେ ମାନେ AB ନେଲେ। ତାହେଲେ ଆମର ବୃକ୍ଷ ଠାରୁ ବିନ୍ଦୁର ଦୂରତା ଦେଇଛି କେତେ, ଆମର ଦୂରତା ଯଦି ଦେଇଛି 120 ମିଟର, କୌଣିକ ଉନ୍ନତି ଦେଇଛି କେତେ 30 ଡିଗ୍ରୀ। ତାହେଲେ ଆମର ଏଠି କଣ ହବ, ଯଦି ଆମେ ଡେସ୍କ୍ରିପଟିଭ କରିବା ତାହେଲେ ସବୁ ଲେଖିକି କରିବାକୁ ପଡିବ। ଆମର ଆଙ୍ଗେଲ କେତେ ଦେଇଛି ACB କୋଣ ଦେଇଛି 30 ଡିଗ୍ରୀ। ତାହେଲେ ABC ତ୍ରିଭୁଜରେ ଏଟା କଣ ଆମର ସମକୋଣୀ ତ୍ରିଭୁଜ, ମାନେ ସମକୋଣୀ ତ୍ରିଭୁଜରେ ଆମେ ସବୁବେଳେ କଣ ନବା, ଏଟା ହଉଛି ଆମର କଣ H, ଏଟା ହଉଛି P, ଏଟା ହଉଛି B। ତାହେଲେ ଆମର P ଆଉ B ର ସମ୍ପର୍କ ନେଇକି ଆମେ ବାହାର କରିବା। ତାହେଲେ ଏଠି କଣ ହବ ଆମର ଉଚ୍ଚତା ଆଉ ଏଟା ଦୂରତା, ତାର ସମ୍ପର୍କ କଣ, P ଆଉ B ର ସମ୍ପର୍କ କଣ ହବ tan theta, tan theta equal to P by B। ତାହେଲେ ଆମର ଏଠି କଣ ହବ ଏତିକି ଏଇ ତ୍ରିଭୁଜରେ କଣ ନା tan କେତେ degree 30 degree, tan 30 degree equal to କେତେ ହବ P ଏଠି କେତେ AB, AB by BC। Tan 30 ର ଭ୍ୟାଲୁ କେତେ ଆମେ ଜାଣିଛେ, tan 30 ର ଭ୍ୟାଲୁ 1 by √3 equal to AB ର ମୂଲ୍ୟ ଆମେ ଜାଣିନେ, AB ଜାଗାରେ AB ରଖିଲେ BC ହଉଛି କେତେ 120 ମିଟର, 120। କାରଣ AB ରେ ଯଦି ଖାଲି ରଖିବା ଆମେ ଗୋଟେ ପଟେ AB ରଖିବା ତାହେଲେ ଏଠି କଣ ହବ 120 ଟା ଏଠି ଉପରକୁ ପଳେଇ ଆସିବ, ତାମାନେ 120 ବାଇ √3, √3 ଟା ଉପରେ ରୁହେନି, ତେଣୁକରି ଆମେ କଣ କରିବା 120ରେ √3 ଉପରେ ଗୁଣିବା ଗୋଟେ, ତଳେ ଗୁଣିବା ଗୋଟେ, ରୁଟ୍ କଟିବା ପାଇଁ ଗୁଣିଲେ ଆମର ଏଟା କେତେ ହେଇଯିବ 120 ଇଣ୍ଟୁ √3 ବାଇ ଏଟା √3 √3 ଇଣ୍ଟୁ 3, 3 ରେ କଟିଲେ 40, 40 ଇଣ୍ଟୁ √3, ତାହେଲେ 40 ଇଣ୍ଟୁ √3। ତାହେଲେ √3 ର ମୂଲ୍ୟ କେତେ ଅଛି ଆମର 40 ଇଣ୍ଟୁ √3, 40 ଇଣ୍ଟୁ √3 ର ମୂଲ୍ୟ ହଉଛି କେତେ 1.732। ତାହେଲେ ଏଇଟା ଆମର ଗୁଣିଦେଲେ କେତେ ହଉଛି 69.28 ମିଟର। ତାହେଲେ ଆମର ଉଚ୍ଚତା ପାଇଲେ କେତେ 69.28 ମିଟର। ତ ଉଚ୍ଚତା ଯୋଉଟା କଣ AB ପାଇଲେ ଆମେ, AB କାହାକୁ ନେଇଥିଲେ, ଏଇଟା ଆମର AB ନେଇଥିଲେ କାହାର, ଗଛର ଉଚ୍ଚତା ବା ବୃକ୍ଷର ଉଚ୍ଚତା AB, ଏଇଟା ହେଲା ଆମର କେତେ 69.28 ମିଟର। ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡେ ପିଲାମାନେ ଏଇଭଳିଆ କରିବ। ପିଲାମାନେ ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡ଼ିଓ ଗୁଡ଼ିକ ଜଲ୍ଦି ପାଇପାରିବ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ହେଲା। ଆଗ ଟ୍ରିକ୍ ଦେଖିବା। ଟ୍ରିକ୍ରେ କଣ ନେଇଛେ ନା ଏତିକି ମିଟର ଉଚ୍ଚ ଏକ ବତି ଘର, ତାମାନେ ବତି ଘରଟା ଗୋଟେ ଉଚ୍ଚତା ଦେଇଦେଇଛି, ମନେକର ଏଇଟା ହେଲା 27 ମିଟର ବତି ଘର। ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି, ତାମାନେ ଜାହାଜଟା ଏଇଠି ଅଛି, ଯଦି ଏଠି ଗୋଟେ ହେଲା ସି, ଜାହାଜର କୌଣିକ ଅବନତି। ଅବନତି କଣ ନା ଏଇ ଉପରୁ ଦେଖିବ, ଉପରୁ ତଳକୁ ଦେଖିବ ହେଲା, ଉପରୁ ତଳକୁ ଦେଖିବ ଅବନତି। ତାମାନେ ଏଇଟା ଏଇ ସମତଳରୁ ଦେଖିବ ଶୀର୍ଷରୁ।
ତଳକୁ ଦେଖିବ, ଏଇଟା ହଉଛି ଆମର ଜାହାଜ। ଏଇଟା ଯଦି ଜାହାଜ ହେଲା, ତାହେଲେ ସେ ଉପରୁ ତଳକୁ ଦେଖିବ, କୌଣିକ ଅବନତି ହେଲା କେତେ ଆମର? 30 ଡିଗ୍ରୀ। ଏଇଟା ଆମର ପାରାଲାଲ, ଏଇଟା ସହିତ ସମାନ୍ତର ବିସି ସହିତ। ତାହେଲେ ଏଇଟା ଯଦି ଆମର ଅବନତିଟା 30 ହେଲା, ଏଇଠି ଉନ୍ନତି ମଧ୍ୟ ଆମର ଏଇ କୋଣଟା କେତେ ହବ? 30 ଡିଗ୍ରୀ ହବ। ତାହେଲେ ବତିଘର ଠାରୁ ଜାହାଜର ଦୂରତା, ତାମାନେ ଏଇ ବିସି ର ଦୂରତା ପଚାରିଛି। ତାହେଲେ ପିଲାମାନେ, ମୁଁ ବାରମ୍ବାର କହିଛି, ଟ୍ରିକ୍ ଅନୁସାରେ ଯଦି କରିବା, ମୁଁ ଆଗ ଟ୍ରିକ୍ ବତେଇ ଦଉଛି। କଣ ନା ଏଇଟା 30 ହେଲେ ଏଇଟା କେତେ ହବ? 60 ଡିଗ୍ରୀ। ତାହେଲେ 30ର ସାମ୍ନା ଯଦି ଏ ହେଲା, 60ର ସାମ୍ନା ହବ କେତେ? √3 ଏ। ତାହେଲେ ଆମର ଏ ହଉଛି କେତେ? 27। ତାହେଲେ ଏଇ ଦୂରତାଟା ବିସି ଟା କେତେ ହବ? √3 ଇଣ୍ଟୁ ଏ। ତାମାନେ √3 ଇଣ୍ଟୁ ଏ କେତେ? ଏଇଟା କେତେ ଅଛି ଆମର? 27। ତାହେଲେ 27 √3 ଗୁଣିଲେ କେତେ ହଉଛି? 27 ଗୁଣନ 1.732 ହେଲେ କେତେ ହବ? 46.76 ମିଟର। ତ ଏଇଟା ଆମେ କେତେ ସହଜରେ ପାଇଗଲେ। ଏଇଟା ହଉଛି ଆମର ଟ୍ରିକ୍ ଅନୁସାରେ, ଏଇଟା ଆମର ଟ୍ରିକ୍ ଅନୁସାରେ କଲେ ଏଇଟା। କିନ୍ତୁ ଆମର ଯଦି ସବଜେକ୍ଟିଭ ପଡ଼ିବ, ଆମେ କରିବା କେମିତି? ସବଜେକ୍ଟିଭ ପଡ଼ିଲେ କଣ କରିବା ଦେଖିବା। କଣ ଦେଇଛି? ପଚାରିଛି କାହାର ଦୂରତା? ଜାହାଜର ଦୂରତା। ତାମାନେ ଜାହାଜର ଦୂରତା ଆମେ ନେଇଯିବା, ଜାହାଜର ଦୂରତା ସି। ତ ଏଇଟା ଆମର ବାହାରିବ। ତାହେଲେ ଆମର ବତି ଘରର ଉଚ୍ଚତା, ବତି ଘର ଦେଇଛି କେତେ? ଏ ବି ଇକ୍ୱାଲ ଟୁ କେତେ? 27 ମିଟର। କୌଣିକ ଅବନତି ଦେଇଛି 30 ଡିଗ୍ରୀ। ତାମାନେ ଏଟାକୁ ଯଦି ଆମେ ଡି ନେବା, ଆମେ ଲଙ୍ଗ କୋଶ୍ଚିନ୍ ପାଇଁ ଏଟା କରୁଛେ ନା, ଡି ଏ ସି କୋଣ ଇକ୍ୱାଲ ଟୁ ବି ସି ଏ କୋଣ, ଏଇ କୋଣ ସମାନ ହେଲା ବୋଲି ଲେଖିବା ଆମେ, ଇକ୍ୱାଲ କେତେ? 30 ଡିଗ୍ରୀ। ତାପରେ ଆମେ ଦେଖିବା ଏଟା ଟ୍ରାଙ୍ଗେଲ ଏ ବି ସି ରେ, ଏ ବି ସି ଟ୍ରାଙ୍ଗେଲ ରେ tan 30 କେତେ ହବ? Tan 30 ଅଛି, tan 30 equal to ସେମିତି ପି ବାଇ ପି, ଏଟା ପି ହେଲେ ଏଟା କେତେ? ପି। ତାହେଲେ ଏ ବି ବାଇ ବି ସି। ତାହେଲେ tan 30 ର ଭ୍ୟାଲୁ କେତେ? 1 by √3 equal to A B ଆମର ଦେଇଛି କେତେ? 27 divided by BC। ତାହେଲେ BC ଟା ଏଠିକି ଲେଖିଦେଲେ କେତେ ହଉଛି? BC equal to 27 into ଏଟା √3 ତଳେ ଅଛି, ଏପଟକୁ ଆସିଲେ √3 ଗୁଣା ହେଇଗଲା। ଏଇଟା ମୁଁ ଟ୍ରିକ୍ ବତେଇଥିଲି। ଦେଖ, ଏଇଟା ସେମ୍ ଆସିଗଲା ନା ନାଇଁ? ଆମେ ପ୍ରୋସେସରେ କଲେ ଏମିତି କରିବା, କିନ୍ତୁ ଯଦି ଆମର MCQ ପଡ଼ିବ, ଏମିତି ସହଜରେ କରିପାରିବ। ତାହେଲେ ବିସି ହେଲା କେତେ? 27 ଇଣ୍ଟୁ √3 ର ଭ୍ୟାଲୁ କେତେ? 1.732। ତ ଗୁଣିଦେଲେ କେତେ ହଉଛି? 46.76 ମିଟର। ତାମାନେ ମୋର ପାଇଗଲେ ବିସି ବା ଦୂରତାଟା କେତେ ପାଇଗଲେ? ଏତିକି। ତାହେଲେ ଆମର ଆନ୍ସର ହେଲା କେତେ? ଜାହାଜର ଦୂରତା କେତେ ନା 46.76 ମିଟର। ଏଟାକୁ ଆମର ଡେସ୍କ୍ରିପ୍ଟିଭ ପଡ଼ିଲେ ଏଇଭଳିଆ କରିବା, ଯଦି ଅବଜେକ୍ଟିଭ ପଡ଼ିବ ତାହେଲେ ଆମେ ମୁଁ ଟ୍ରିକଟା ବତେଇଛି, ଟ୍ରିକ୍ ସାହାଯ୍ୟରେ କରିବ। ପିଲାମାନେ, ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ନୂଆ ନୂଆ ଭିଡ଼ିଓ ପାଇଁ କମେଣ୍ଟ କର। Thank you.